ଭାସିଯାଇଛି ଆଶା, ପଚିଯାଇଛି ଫସଲ। ଆଣ୍ଠୁଏ ପାଣିରେ ଚାଷ ଅଣ୍ଡାଳୁଛି ଚାଷୀ। ନୟାଗଡ଼ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଏବେ ଏମିତି ସ୍ଥିତି। ମହାନଦୀର ବନ୍ୟା ପାଣିରେ ଛାରଖାର ଫସଲ ଦେଖି ଫାଟି ଯାଉଛି ଚଷାର ଛାତି। ସପ୍ତାହେ ତଳେ ଏଇଠି ଖେଳୁଥିଲା ସୁନାର ଫସଲ, ହେଲେ ସବୁକିଛି ଛାରଖାର କରିଦେଇଛି ବଢ଼ି ପାଣିର ସୁଅ। ଖଣ୍ଡପଡ଼ା, ଗଣିଆ ଓ ଭାପୁର ବ୍ଲକରେ ହଜାର ହଜାର ହେକ୍ଟର ଜମିରେ ନଷ୍ଟ ହୋଇଛି ଫସଲ। ପଚିଯାଇଛି ଧାନ, ଆଖୁ ଓ ନାନା ପନିପରିବା। ଉଜୁଡ଼ା କ୍ଷେତକୁ ଦେଖି ଚାଷୀ ଚିନ୍ତାରେ ବସିଥିବା ବେଳେ ସରକାରଙ୍କ ସହାୟତାକୁ ଅପେକ୍ଷା କରିଛନ୍ତି।
100-200 ଏକର ଜମି ପାଣି ଘେରରେ ଅଛି। ଏଠି ସବୁ ଧାନ ଆଜ୍ଞା ବୁଡ଼ିଗଲା, ଆଉ ଧାନ ହେଲା ଭଳି ଆଶା ନାହିଁ। ଆଖୁ ମଧ୍ୟ, ଆଖୁ ଚାଷ ଅନେକ ଆଜ୍ଞା କ୍ଷୟକ୍ଷତି ହେଇଯାଇଛି। ଆଉ ଆମେ ପ୍ରାୟ 5000 ଲୋକ ମଣିପୁର ଗାଁରେ ବାସ କରୁଛୁ। ଏ ଧାନ ଆଜ୍ଞା ଗଲା, ଆମେ ଏ ଧାନ ଖାଇ ବଞ୍ଚୁଥିଲୁ ଆଜ୍ଞା। ଏ ଧାନ କ୍ଷୟକ୍ଷତି ହେଇଗଲା, ଆଉ ଧାନ ଆମକୁ ଚାଉଳ ପଇସା ମିଳିବନି ଆଜ୍ଞା।
କିଛି ନାହିଁ, ଧାନ, ଭେଣ୍ଡି, ବାଇଗଣ ଯାହା ଥିଲା ସବୁ ଯାଇ ଖାଲି ଘର ଚାରିକର ଆମେ ବସିଛୁ, ଚାରିକରା ପାଣି ଏମିତି ଅଣ୍ଟେ ପାଣି ଭର୍ତ୍ତି ଅଛି ଲୋକେ ସବୁ ମରିକି ନେଇକି ବିଲବାଡ଼ି ଯାଇଛି। ଆମେ ଆଉ କିଛି ପାଇନୁ। ଧାନ ଆଦି ରହିଥିଲୁ, ହେଟା ଗଲା ଯାହା କାଦା କାଦିକି। ଆଉ ଆମେ କ'ଣ କରିବୁ? ଋଣ ତ ଯାହା ସୁଝି ନଥିଲୁ ଏମିତି ଥିଲା ଥିଲା, ଏଇଠି ଏଥର ନିକାଇ ଗଲା ଯାଏ ଆମେ ଖାଇବାକୁ ପାଇବୁନୁ।
ବନ୍ୟାର 5 ଦିନ ପରେ ବି ଜଳବନ୍ଦୀ ଅନେକ ଅଞ୍ଚଳ। ଭାପୁର ମଣିପୁର ରାସ୍ତାରେ ଏବେ ବି ପ୍ରବାହିତ ହେଉଛି 3 ଫୁଟର ପାଣି। ଗଣିଆ ବ୍ଲକର ଛାମୁଣ୍ଡିଆ ଏବଂ ବଡ଼ସିଲିଙ୍ଗା ପଞ୍ଚାୟତର ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତଳି ଅଞ୍ଚଳରେ ସ୍ଥିତି ପୂର୍ବପରି ରହିଛି। ଲଗାଣ ବର୍ଷା ଓ ବନ୍ୟାରେ ଅନେକ କଚ୍ଚା ଘର ଭାଙ୍ଗି ଯାଇଥିବା ବେଳେ ଧୋଇଯାଇଛି ରାସ୍ତା। ଏଗୁଡ଼ିକର ତୁରନ୍ତ ମରାମତି ପାଇଁ ଉଦ୍ୟମ ଆରମ୍ଭ କରିଛି ପ୍ରଶାସନ।
ଆଜ୍ଞା, ଚାଷ ଆମେ ପନିପରିବା ଫସଲ ସବୁ ଲଗେଇଥିଲୁ, ଆଜି ସୁଦ୍ଧା ପାଣି ଅଛି, ସେ ନଷ୍ଟ ହେଇଗଲା। ଧାନ ଜମି 50,000 60,000 କର୍ଜ କରିକି ଧାନ ଜମି ସବୁ କରିଥିଲୁ, ଖରାଟିଆ ଚାଷ କରିକି, ସେ ସମ୍ପୂର୍ଣ୍ଣ ଆଜି ସୁଦ୍ଧା ପାଣି ବୁଡ଼ିକି ଅଛି। କେମିତି ଆପଣ ଚେଷ୍ଟା କରିବେ, ବର୍ଷ ସାରା ଆମେ କେମିତି ବଞ୍ଚିବୁ, ଲୋନ୍ଟା କେମିତି ଛାଡ଼ ହେବ?
ମୁଁ ସରକାରଙ୍କ ପାଖରେ ଏତିକି ଆବେଦନ କରୁଛି, ଆମର ଚାଷୀମାନଙ୍କର ଋଣ ଯାହା କରିଛନ୍ତି ସମବାୟ ସମିତିରୁ ଋଣ ତକ ଛାଡ଼ କରନ୍ତୁ। ଆଉ ସେମାନେ କେମିତି ଚଳିବେ, କ'ଣ ହେଉଛି ତାଙ୍କୁ ସହଯୋଗ କଲେ ସିଏ କେମିତି ବର୍ଷ ସାରା ଚଳିବେ? ସବୁ ହତାଶ ହେଇଛନ୍ତି, ତାର କ'ଣ ଗୋଟେ ପ୍ରତିକାର କଲେ କେମିତି ଚଳିବେ, କ'ଣ ଗୋଟେ ବ୍ୟବସ୍ଥା କରିବେ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିପନ୍ନଙ୍କୁ 15 ଦିନ ପାଇଁ ରିଲିଫ ସହାୟତା ଯୋଗାଇ ଦିଆଯାଉଛି। 7 ଦିନ ମଧ୍ୟରେ କ୍ଷୟକ୍ଷତି ଆକଳନ କରି 15 ଦିନ ଭିତରେ ଘର ଭଙ୍ଗା ଓ ଫସଲ କ୍ଷତି ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନୟାଗଡ଼ରୁ ଚିତ୍ତରଞ୍ଜନ ପାସାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।